ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
I am sorry Adya madam, ମୁଁ ବୁଝିପାରୁଛି ମୋ ପାଖକୁ ଆସିବାରୁ ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ, କିନ୍ତୁ ମଲ୍ଲିକା ଆଉ ଅଂଶଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ହେଲେ ମୋତେ ଏସବୁ ନିହାତି କରିବା ଦରକାର।
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
କାହିଁକି ମତେ ଏତେ କଷ୍ଟ ଦଉଛ ଆଦ୍ୟା, କାହିଁକି?
ନାଇଁ ନାଇଁ, ମୁଁ ଏଠି ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। ଜଣା ନାହିଁ ଏ ରାଜ ୟା ପରେ ପୁଣି କ'ଣ କରିବ। ଦରକାର ପଡ଼ିଲେ ସମସ୍ତଙ୍କ ଆଗରେ ମୋ ବିଷୟରେ ସବୁ ସତ କହିଦେବ। ନାଇଁ ନାଇଁ, ପୁଣି କିଛି ତମାସା ଠିଆ କରିବ ନିଶ୍ଚୟ। ତେଣୁ କେମିତି ବି ହଉ ମୋତେ ଏବେ ଏଠୁ ତୁରନ୍ତ ବାହାରି ଯିବାକୁ ପଡ଼ିବ। ହଁ ଅଂଶ, ଏଠି ଆଉ ରହିବାର କିଛି ମାନେ ନାହିଁ। ମୁଁ ତମ ମୁହଁରେ ଆଉ ଏତେ କଷ୍ଟ ଦେଖିପାରୁନି। ଚାଲ ଯିବା ଏଠୁ।
କିନ୍ତୁ ମଲ୍ଲିକା, ମୁଁ ଏଠି ମୋ ଆଦ୍ୟାଙ୍କୁ ଛାଡ଼ି ଦେଇ କେମିତି ଯାଇପାରିବି?
ସେ ଆଦ୍ୟା ନୁହେଁ ଅଂଶ, ସେ କହିଲା ପରା।
ନାଇଁ ମଲ୍ଲିକା, ସିଏ ଆଦ୍ୟା, ସିଏ ମୋ ଆଦ୍ୟା। କିନ୍ତୁ ମୁଁ ବୁଝିପାରୁନି ସେ ଏଠି ଏ ଲୋକ ସହିତ କାହିଁକି ଅଛନ୍ତି। ନାଇଁ, ମୁଁ ଆଜି ଏ ସତ ଏଠୁ ନିଶ୍ଚୟ ଜାଣିକି ଯିବି।
ଇଏ ମୋ ସହିତ କ'ଣ ସବୁ ହଉଛି? ଗୋଟେ ପଟେ ଆଦ୍ୟା ଆଉ ଗୋଟେ ପଟେ ରାଜ। ମୁଁ ତ ଏବେ ଏ ଦି ଜଣଙ୍କ ମଝିରେ ପୁରା ପେଶି ହେଇଗଲିଣି।
ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
ଟଣା ଟଣା ଆଖି ତୋର ନିଏ ମତେ ଟାଣି, କୋଉଠି ମୁଁ ଅଛି ଆଜି ପାରେ ନାହିଁ ଜାଣି। ଓ ଟଣା ଟଣା ଆଖି ତୋର ନିଏ ମତେ ଟାଣି, କୋଉଠି ମୁଁ ଅଛି ଆଜି ପାରେ ନାହିଁ ଜାଣି। ଯେମିତି ଚେହେରା ତୋର ସେମିତି ଚାହାଣି, କିଏ ତତେ ପୃଥିବୀରେ ଛାଡ଼ିଦେଲାଣି। ମୋ ହୃଦୟ ତତେ ଭଲ ପାଇବାକୁ ମତେ ଆଜି ବାଧ୍ୟ କରେ। ଏମିତି ଜଣେ ସୁନ୍ଦରୀ ମତେ ପାଗଳ କରିପାରେ।
ପ୍ଲିଜ୍ ଦୂରେଇ ରୁହନ୍ତୁ ମୋ ପାଖରୁ।
ଆଦ୍ୟା, ଆଦ୍ୟା, ତମେ ପଛେ ଯେତେ ବି ମନା କରୁନା କାହିଁକି, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ହିଁ ମୋ ଆଦ୍ୟା। ୟେସ୍, ତମେ ହିଁ ମୋ ଆଦ୍ୟା।
ଏତେ ବର୍ଷ ପରେ ତମେ ପୁଣି ଥରେ ଆଜି ମୋ ପାଖରେ। ମୋର ତ ବିଶ୍ୱାସ ବି ହଉନି ଏ ଭିତରେ ଏତେ ବର୍ଷ ବିତିଗଲାଣି।
ଇଏ କି ବେକାର କଥା କହୁଛ ତମେ? ଛାଡ଼ ମତେ।
ଛାଡ଼ିକି ତ ତମେ ଯାଇଥିଲ ପରି, ମତେ, ମୋ ଜୀବନକୁ, ମୋ ହୃଦୟକୁ ଛାଡ଼ି ଚାଲି ଯାଇଥିଲ। କିନ୍ତୁ ଆଜି ତମେ ମୋ ହାତରେ ଧରା ପଡ଼ିଛ ଯେତେବେଳେ, ତମକୁ ଏତେ ସହଜରେ ମୁଁ କେମିତି ଛାଡ଼ିଦେବି? ମୋର ତ ଏବେ ତମେ ଦେଇଥିବା ପ୍ରତିଟି ଧୋକା ମନେ ପଡ଼ୁଛି।
ଅଂଶ, ତମର ଯଦି ଯିବାର ଅଛି ତାହେଲେ ଆସ, ନହେଲେ ମୁଁ ଆସୁଛି ଏବେ।
ପ୍ଲିଜ ରହିଯାଅ ନା, ମୋର ତମ ସହିତ କଥା ହେବାର ଅଛି। ଆଦ୍ୟା, ପ୍ଲିଜ ପ୍ଲିଜ।
ପ୍ଲିଜ ଛାଡ଼ନ୍ତୁ ମୋତେ ମିଷ୍ଟର ଯାହା ବି ଆପଣଙ୍କ ନାଁ। ଏବେ ଆପଣ ନିଜ ସୀମା ପାର କରି ଯାଉଛନ୍ତି। ଛାଡ଼ନ୍ତୁ ମୋତେ।
ଆଦ୍ୟା।
Mister Ansh, any problem?
କ'ଣ ହେଇଛି ମିଷ୍ଟର ଅଂଶ? ଆପଣ ତମ ୱାଇଫଙ୍କ ହାତ ବି ଛାଡ଼ୁନାହାନ୍ତି।
ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସଞ୍ଜ ଫେରେ କହିବାକୁ ଏକା ଏକା ମୁଁ, ଏକା ଏକା ମୁଁ। ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ସମ୍ପର୍କ ରଖିଆ ଅଡ଼ୁଆ ସୂତାରେ, ଛନ୍ଦି ହେଲୁ ତୁ, ଛନ୍ଦି ହେଲି ମୁଁ। ତୁ ନୁହେଁ ତୁ ଆଜି, ମୁଁ ନୁହେଁ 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 ମୁଁ।
ଅଂଶଙ୍କ ମୁଣ୍ଡରୁ ମୋତେ ଆଦ୍ୟାର ଭୂତ ଓହ୍ଲେଇବାକୁ ପଡ଼ିବ। ସିଏ ମରିସାରିଛି, ତେଣୁ ସିଏ ଆମ ଜୀବନକୁ ପୁଣି ଥରେ କେବେ ବି ଫେରି ଆସିପାରିବନି। ଅଂଶ, ମୋ ମତରେ ତୁମେ ନିଜକୁ ବେକାରରେ ଏତେ କଷ୍ଟ ଦଉଛ। ସେ ସ୍ତ୍ରୀ ଲୋକ କେବେ ବି ଆଦ୍ୟା ହେଇନପାରେ। ସେ ରାଜବୀରଙ୍କର ୱାଇଫ୍ ରୋଶନୀ। ସୋ ପ୍ଲିଜ୍, ତମେ ଏକଥାକୁ ଚିନ୍ତା କରି କରି ନିଜେ ଏତେ କଷ୍ଟରେ ରୁହନି। ଦେଖ, ସିଏ ଯଦି ଆଦ୍ୟା ହେଇଥାନ୍ତା, ସେ ତମକୁ ତ ଚିହ୍ନି ପାରିଥାନ୍ତା, ମତେ ବି ତ ଚିହ୍ନି ପାରିଥାନ୍ତା ନା? ଦେଖ, ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଏକା ଭଳି ଦେଖାଯାଆନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ସେଇ ସେମ୍ ଲୋକ। ସୋ ପ୍ଲିଜ୍ ତମେ ଏଇ ଘଟଣାକୁ ଏଇଠି ଭୁଲିଯାଅ। ଅଂଶ, ମୁଁ କହୁଛି ନା, ସେ ସ୍ତ୍ରୀ ଲୋକ ଆଦ୍ୟା ନୁହେଁ।
ମୁଁ ତମକୁ କହିଲି ନା, ସିଏ ହିଁ ଆଦ୍ୟା। ମୋ ହୃଦୟ ତାଙ୍କୁ କେବେ ଚିହ୍ନିବାରେ ଭୁଲ କରିପାରିବନି। ପଛେ ତମେ ଯେତେ ବି କୁହ ବା ସେ ନିଜକୁ ରୋଶନୀ ବୋଲି କୁହନ୍ତୁ, ମୁଁ କିନ୍ତୁ ୟା ପଛର ସତ୍ୟାସତ୍ୟ କ'ଣ ସେଇଟା ନିଶ୍ଚୟ ଖୋଜିକି ବାହାର କରିବି। ମତେ ଏବେ ଖବର ନେବା ପାଇଁ ପଡ଼ିବ ସେ ମତେ କାହିଁକି ଚିହ୍ନି ନାହାନ୍ତି ବୋଲି କହିଲେ, ଆଉ ୟା ପଛର କାରଣ କ'ଣ।
ହଁ ଅଂଶ, ପ୍ଲିଜ୍ ସମ୍ଭାଳ ନିଜକୁ। ମୁଁ ଜାଣେ ଅଂଶ, ସେ ସ୍ତ୍ରୀ ଲୋକକୁ ଦେଖିବା ପରେ ତମେ କେତେ ଭାଙ୍ଗି ପଡ଼ିଛ, କିନ୍ତୁ ରାଜବୀର କ'ଣ କହିଲେ ତମେ ଶୁଣିଲ ନା? ସମସ୍ତଙ୍କ ସାମ୍ନାରେ ସେ ତାକୁ ତାଙ୍କ ୱାଇଫ ବୋଲି କହିଲେ। ଅଂଶ, ସେ ଦି ଜଣଙ୍କର ଗୋଟେ 7 ବର୍ଷର ଛୁଆ ବି ଅଛି, ତେଣୁ ସେ କେବେ ବି ଆଦ୍ୟା ହେଇନଥିବ ଅଂଶ। ମାନେ ମୋ କହିବା କଥା ହେଲା, ସିଏ କେବଳ ଦେଖିବାକୁ ଆଦ୍ୟା ଭଳି, ଏକଦମ ସେମ୍ ଟୁ ସେମ୍, ବାସ୍ ସେତିକି।
ଏମିତି ବି ହେଇପାରେ କି ସିଏ ହିଁ ଆଦ୍ୟା। ଏତେ ଉଚ୍ଚ ଛାତରୁ ତଳକୁ ଖସି ପଡ଼ିବା ପରେ ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ଯୋଉଥିପାଇଁ ତାଙ୍କର ମେମୋରି ଫେଲ୍ ହେଇଛି, ଆଉ ସେଇଥିପାଇଁ ସେ ମୋତେ ଚିହ୍ନି ପାରିଲେ।
କିନ୍ତୁ ଅଂଶ,
ମଲ୍ଲିକା, ତମେ ବୋଧେ ଭୁଲି ଯାଉଛ ଆମକୁ ଆଦ୍ୟାଙ୍କ ବଡି ମିଳିନି। ଆମେ ସମସ୍ତେ ଆଦ୍ୟାଙ୍କୁ ବହୁତ ଖୋଜିଲେ, ଇଭିନ୍ ପୋଲିସ ବି ଖୋଜିଲା। ଏମିତି ବି ହେଇପାରେ ଆମେ ସମସ୍ତେ ସେଠି ପହଞ୍ଚିବା ପୂର୍ବରୁ ରାଜବୀର ଆଦ୍ୟାଙ୍କୁ ନେଇକି ସେଠି ପଳେଇଛି।
ଅଂଶ ତ ମୋଠୁ ଆହୁରି ସାଂଘାତିକ ଚିନ୍ତା କରୁଛନ୍ତି। ମନେ ମନେ ଇଏ ପୁରାପୁରି ଠିକ୍ କରିସାରିଲେଣି ସିଏ ହିଁ ହେଉଛି ଆଦ୍ୟା। ଏବେ କ'ଣ କହି ମୁଁ ୟାଙ୍କ ମନରୁ ଆଦ୍ୟାକୁ ହଟେଇବି ମୁଁ ନିଜେ ବି ବୁଝିପାରୁନି। ଅଂଶ, ସେ ଯାହା ବି ହଉ, ଆମକୁ କିନ୍ତୁ ରାଜବୀରଙ୍କ ସହିତ ଏ ପାର୍ଟନରସିପ୍ ଖୁବ୍ ଶୀଘ୍ର ଭାଙ୍ଗିଦେବା ଉଚିତ। ସେ ଲୋକ ଆଦୌ ଭଲ ଲୋକ ନୁହଁ, ବଡ଼ ଅଜବ ଲୋକ, ସବୁବେଳେ ବୁଲେଇ ବଙ୍କେଇ କଥା ହଉଛି। ଆଉ ମୋର ବିଶ୍ୱାସ ସେ କିଛି ନା କିଛି ନିଶ୍ଚୟ ଲୁଚଉଛି।
ଆରେ ଇଏ ତମେ କ'ଣ କହୁଛ ମଲ୍ଲିକା? ଆମେ ଏମିତି କେମିତି ପାର୍ଟନରସିପ୍ ଭାଙ୍ଗିଦବା? ଆରେ ଆମେ ତାଙ୍କ ପାଖରୁ ଟଙ୍କା ଆଣିବା ପାଇଁ ଅଲରେଡି ଡିଲ୍ ଫାଇନାଲ ହେଇସାରିଲାଣି। ପୁଣି ତା ସାଙ୍ଗକୁ ମୋ ଆଦ୍ୟା ବି ସେ ଲୋକ ପାଖରେ ଅଛି, ଆଉ ଏ କଥାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ଅଂଶ ପୁରାପୁରି ସେ ଆଦ୍ୟାର ପଛରେ ପଡ଼ିଗଲେଣି, ମୋର ଗୋଟେ ବି କଥା ଶୁଣିବାକୁ ସେ ରାଜି ନାହାନ୍ତି।
ନାଇଁ ମଲ୍ଲିକା, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ପାର୍ଟନରସିପ୍ରୁ କେବେ ବି ପଛକୁ ହଟି ପାରିବିନି। ମୁଁ ତ ରାଜବୀରର ଆହୁରି ପାଖକୁ ଯିବି, ଖବର ନେବି କେବେ କୋଉଠି କୋଉ ଧୋକାରେ ସେ ମୋ ଆଦ୍ୟାଙ୍କୁ ରୋଶନୀ ବନେଇ ଦେଇଛି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ମଲ୍ଲିକା, ଯୋଉ ପର୍ଯ୍ୟନ୍ତ ମୁଁ ପ୍ରକୃତ ସତ କ'ଣ ନ ଜାଣିଛି ସେ ପର୍ଯ୍ୟନ୍ତ ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି। ମନେ ରହିଲା?
ବଞ୍ଚିଛନ୍ତି, ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ଆଦ୍ୟାଙ୍କୁ ବଞ୍ଚେଇ ଦେଇଛ। ନହେଲେ ମୁଁ ତ ପୁରାପୁରି ଆଶା ହିଁ ଛାଡ଼ି ଦେଇଥିଲି। କିନ୍ତୁ ତାଙ୍କର ପୁରୁଣା କଥା କିଛି ମନେ ନାହିଁ କାହିଁକି? ମୋତେ ତାଙ୍କ ସାମ୍ନାରେ ଦେଖିବା ପରେ ସେ ମୋତେ ଚିହ୍ନି ପାରିଲେନି କାହିଁକି?
Meet my wife, my life, Mrs. Roshni Das.
କିନ୍ତୁ ଇଏ ତ ଆଦ୍ୟା।
ଆଦ୍ୟା? ମୋ ନାଁ ହେଲା ରୋଶନୀ, ରୋଶନୀ ରାଜବୀର ଦାସ।
ସେଇ ମୁହଁ, ସେଇ ଚେହେରା, ସେଇ ହସ। ମୁହୂର୍ତ୍ତକ ପାଇଁ ଯେତେବେଳେ ଆମ ଉଭୟଙ୍କ ଆଖି ପରସ୍ପର ସହିତ ମିଶିଗଲା, ସେତେବେଳେ ମୋତେ ଏମିତି ଲାଗିଲା ଯେମିତି ମୋ ନିଶ୍ୱାସ ଅଟକିଗଲା। ତ ମୁଁ ଏବେ କେମିତି ମାନିବି ଯେ ସେ ଆଦ୍ୟା ନୁହନ୍ତି? କିନ୍ତୁ ସିଏ ଯଦି ଆଦ୍ୟା, ତାହେଲେ ସେ ରାଜବୀର ଜୀବନକୁ କେତେବେଳେ ଆସିଲେ? ଆଉ ଏତେ ବିଶ୍ୱାସର ସହିତ ସିଏ ମୋତେ କେମିତି କହିପାରିଲେ ଯେ ସିଏ ରାଜବୀରର ସ୍ତ୍ରୀ ବୋଲି? କେମିତି? ନାଇଁ, ମୋତେ ଏବେ ଖବର ନେବା ପାଇଁ ପଡ଼ିବ ଏ ରାଜବୀରର ବାହାଘର କେବେ ହେଲା ଆଉ କେମିତି ହେଲା। ଯଦି ଆଦ୍ୟାଙ୍କ ଭଳି ଦେଖାଯାଉଥିବା ସେ ସ୍ତ୍ରୀ ଲୋକ ସତରେ ରାଜବୀରର ସ୍ତ୍ରୀ, ତାହେଲେ ନେଟ୍ରେ କୋଉଠି ନା କୋଉଠି କିଛି ନା କିଛି ଫଟୋ, କିଛି ନା କିଛି ଆର୍ଟିକଲ ତ ନିଶ୍ଚୟ ଥିବ। ଏମିତି କିଛି କଥା ଥିବ ଯେଉଁଥିରେ ରାଜବୀର ଜୀବନର ରହସ୍ୟ ବି ଖୋଲି ଯାଇପାରେ। ଏଥିରେ ତ କୋଉଥିରେ ବି ରାଜବୀର ସହିତ ଆଦ୍ୟାଙ୍କର ଫଟୋ ନାହିଁ। ଆଶ୍ଚର୍ଯ୍ୟ, ଯଦି ସିଏ ରାଜବୀରର ସ୍ତ୍ରୀ, ତାହେଲେ ଏଥିରେ ତାଙ୍କ କୋଉଥିରେ ଗୋଟେ ବି ଫଟୋ ନାହିଁ କେମିତି? ହୁଏତ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ନିଶ୍ଚୟ ଥିବ। ୟେସ୍, ସୋସିଆଲ ମିଡ଼ିଆରେ ଲୋକେ ଫ୍ୟାମିଲି ଫଟୋ, ତାଙ୍କ ସ୍ତ୍ରୀଙ୍କ ଫଟୋ ନିଶ୍ଚୟ ଅପଲୋଡ଼ କରିଥାନ୍ତି। ଏଠି ତ ରାଜବୀର ସହିତ ଆଦ୍ୟାଙ୍କର ନିଶ୍ଚୟ ଫଟୋ ଥିବ। କୋଉଠି ନା କୋଉଠି ମୁଁ ଏକଥା ଏକଦମ ସିଓର ହେଇଗଲି, ଏ ପୁରା କାହାଣୀ ପୁରା ମିଛ। ନା ସିଏ ରୋଶନୀ, ନା ସିଏ ରାଜବୀରର ସ୍ତ୍ରୀ, ନା ସିଏ ସେ ଛୁଆର ମା। ସିଏ ମୋ ଆଦ୍ୟା, ମୋ ଆଦ୍ୟା ସିଏ।
ରାଜବୀର ଆଉ ରୋଶନୀ ଦି ଜଣ ଯାକ ନିଶ୍ଚୟ କିଛି ଲୁଚଉଛନ୍ତି। ମତେ ଏବେ କେମିତି ବି ହଉ ଆଦ୍ୟାଙ୍କ ସହିତ ପୁଣି ଦେଖା ହେବାକୁ ପଡ଼ିବ। ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ଆଦ୍ୟାଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ମୁଁ କେମିତି ଫେରେଇ ଆଣିବି।
ଆୟନ, ତୁ ଏଯାଏଁ ରେଡ଼ି ହେଇନୁ? ତୋର ପରା ଆଜି ସ୍କୁଲରେ ଫାର୍ଷ୍ଟ ଡେ। ଆଜି ଭଳିଆ ଦିନରେ ତୋର ଲେଟ୍ ହେବା କଥା ନୁହଁ ବାବା। ଲକ୍ଷ୍ମୀ, ଲକ୍ଷ୍ମୀ, ଆୟନକୁ ଜଲ୍ଦି ରେଡ଼ି କରାଅ।
ନାଇଁ ବାବା, ମତେ ମାମା ରେଡି କରିଦେବେ।
ଇଏ କି ଜିଦ୍ ବାବା? ତୋ ମାମା ଏବେ ଯାଏଁ ଶୋଇଛନ୍ତି। ଆଜି ତୋର ଫାର୍ଷ୍ଟ ଡେ ନା, ତୋତେ ଜଲ୍ଦି ଯିବା ଦରକାର। ଚାଲ, ମୁଁ ତତେ ରେଡ଼ି କରେଇଦେବି, ଚାଲ।
ନାଇଁ ବାବା, ମତେ ମାମା ରେଡି କରିଦେବେ।
ଜିଦ୍ ଧରନି ବାବା, ମୁଁ କହିଲି ନା ମୁଁ ରେଡ଼ି କରେଇଦେବି।
କହିଲେ ମତେ ମାମା ରେଡି କରିଦେବେ। ଆଜିଠୁ ମୋ ସବୁ କାମ ମାମା କରିବେ।
ଠିକ୍ ଅଛି, ତୋ ମାମା ଶୋଇଛନ୍ତି, ଯା ତୋ ମାମାଙ୍କୁ ଉଠା।
ମାମା, ମାମା, ମାମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।